ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ କର୍କଟ ଓ କିଡନୀ ରୋଗରେ 120ରୁ ଅଧିକ ଜୀବନ ହାନି ହୋଇଛି। ଏବେ ଆହୁରି 12 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପାନୀୟ ଜଳ ବିଭାଗ ପକ୍ଷରୁ ପଞ୍ଚାୟତର 827ଟି ଘରୋଇ ଓ ସରକାରୀ ନଳକୂପରୁ ଜଳ ନମୁନା ସଂଗ୍ରହ କରି ଭୁବନେଶ୍ୱର ସ୍ଥିତ ମୁଖ୍ୟ ପରୀକ୍ଷାଗାରକୁ ପଠାଯାଇଥିଲା। ଯାହାର ରିପୋର୍ଟ ଆସିବା ପରେ ବିଭାଗ ପକ୍ଷରୁ 160 ନଳକୂପ ମଧ୍ୟରୁ 90ଟିକୁ ସିଲ୍ କରାଯାଇଛି। ଏହି ନଳକୂପ ପାଣି ପିଇବା ଉପଯୋଗୀ ନୁହେଁ ବୋଲି ବିଭାଗ ପକ୍ଷରୁ ସତର୍କ ଷ୍ଟିକର ଲଗାଯାଇଛି। ଏହି ନଳକୂପର ପାଣିକୁ ପିଇବା ଓ ରୋଷେଇରେ ବ୍ୟବହାର ନ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବାକି ରିପୋର୍ଟ ଆସିବା ପରେ ପଞ୍ଚାୟତର ସ୍ଥିତି ସମ୍ପର୍କରେ ଜଣାପଡ଼ିବ। ଯଦି 160ରୁ 90 ନଳକୂପ ପାଣି ପିଇବା ପାଇଁ ଅନୁପଯୁକ୍ତ, ଏସବୁ ନଳକୂପ ପାଣିରେ lead, cadmium, arsenic, manganese, iron ଭଳି ବିଷାକ୍ତ ନମୁନା ରହିଥିବା ଜଣାଯାଇଛି। ତେବେ ଏତେ ଦିନ ପର୍ଯ୍ୟନ୍ତ ଲୋକେ କେମିତି ବିଷାକ୍ତ ପାଣି ପିଇଲେ ବୋଲି ପ୍ରଶ୍ନ ଉଠିଛି। ଏହି ବିଷାକ୍ତ ପାଣି ପିଇବା ଯୋଗୁଁ କର୍କଟ, କିଡନୀ କାମଳ ଭଳି ମାରାତ୍ମକ ରୋଗ ବ୍ୟାପୁଥିବାର ଅଭିଯୋଗ ହେଉଥିଲା। ପାଲଟପୁର ଲୋକ ଦୀର୍ଘ ବର୍ଷ ହେବ ଏହି ଜଳକୁ ବ୍ୟବହାର କରୁଥିବା ବେଳେ 10 ବର୍ଷ ଭିତରେ 120ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ନଳକୂପରୁ ରିପୋର୍ଟ ଯେଉଁ ଆସିଛି, ସେଥିରୁ 90ଟି ନଳକୂପରେ ରାସାୟନିକ ଯୁକ୍ତ ପାଣି ରହୁଛି ବୋଲି ଜଣାପଡ଼ିଛି। ତେଣୁ RWSS department ତରଫରୁ ଏକ ସତର୍କ ସୂଚନା ର ଷ୍ଟିକର ଲଗାଯାଇଛି। ସେ 90ଟି ଚିହ୍ନଟ କରାଯାଇଥିବା 90ଟି ନଳକୂପ ଷ୍ଟିକର ଲଗାଯାଇକି ତାଙ୍କ ସେ ପରିବାରକୁ ସଚେତନ କରାଯାଇଛି। ସେ ପାଣି ଆଉ ପିଇବା ଏବଂ ଖାଦ୍ୟରେ ବ୍ୟବହାର କରିବା ନ କରିବା ପାଇଁ